ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ସାର୍, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଅମାବାସ୍ୟା ଓ ପୂର୍ଣ୍ଣିମାରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ, ଶାସ୍ତ୍ର ବିଧି ଅନୁସାରେ 15 ଦିନ ଭିତରେ ଏଇ ଗ୍ୟାପ୍କୁ ବା 15 ଦିନ ଭିତରେ ସୂର୍ଯ୍ୟଗ୍ରହଣ ଏବଂ ପରାଗକୁ କେମିତି ଦେଖୁଛନ୍ତି? ଏହା ଶୁଭଦାୟକ ନା କିଛି ଅଶୁଭ ରହିଛି?
ଜୟ ଜଗନ୍ନାଥ। ଏହା ଏକ ଜାଗତିକ ଲୀଳା ଅଟେ, ଜାଗତିକ ଘଟଣା ଅଟେ। ସୂର୍ଯ୍ୟପରାଗ, କେତୁଗ୍ରସ୍ତ ସୂର୍ଯ୍ୟପରାଗ, ସୂର୍ଯ୍ୟ କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରନ୍ତି, ତାଙ୍କୁ କେତୁଗ୍ରସ୍ତ ସୂର୍ଯ୍ୟପରାଗ ବୋଲି କୁହାଯାଏ। ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି, ତେଣୁ ତାଙ୍କୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଶୁଭ ଅଶୁଭ କଥା ଯେଉଁ ଆମେ କହିଲେ, ଏହା କୌଣସି ଅଶୁଭ ନୁହେଁ କି ଶୁଭ ମଧ୍ୟ ନୁହେଁ, ଏହା ଏକ ଜାଗତିକ ପ୍ରକ୍ରିୟା ଅଟେ।
15 ଦିନ ଭିତରେ ଗ୍ୟାପ୍ରେ ହେଇଛି।
ହେଇଛି, ଏମିତି ନୂଆ ଘଟଣା ନୁହେଁ ଇଏ। ଏମିତି ବହୁବାର ମଧ୍ୟ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ମଧ୍ୟ 15 ଦିନ ଭିତରେ ମଧ୍ୟ ପଡ଼ିଛନ୍ତି। ଏହା ଏକ ଜାଗତିକ ଘଟଣା, ଯାହା କାହାର ଦ୍ୱାରା ନିୟନ୍ତ୍ରଣ ଅଧୀନରେ ସେ ନାହାନ୍ତି। ଜଗତ ସବୁବେଳେ ଭ୍ରମଣ କରୁଛି ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟ, ଗ୍ରହ ନକ୍ଷତ୍ର ଏହିପରି ଭାବରେ ସମସ୍ତଙ୍କୁ ମିଶାଇଲେ ହିଁ ଜଗତ କୁହାଯାଏ। ତେଣୁ ଜଗତର କେତେବେଳେ କ'ଣ ହେବ ସେ ଜାଗତିକ ଲୀଳା, ତାହା ପ୍ରକୃତି ହିଁ ତାକୁ ନିୟନ୍ତ୍ରଣ କରେ, ପ୍ରକୃତି ଦ୍ୱାରା ହିଁ ସେ ପରିଚାଳିତ ହୋଇଥାଏ। ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହୁଅନ୍ତି। ଆପଣଙ୍କ କଥାରେ ସୂର୍ଯ୍ୟ ଉଦୟ ହେବେନି କି ମୋ କଥାରେ ସୂର୍ଯ୍ୟ ଅସ୍ତ ହେବେନି। ଏହା ଏକ ଜାଗତିକ ପ୍ରକ୍ରିୟା ଅଟେ ଏବଂ ଏହି ଜାଗତିକ ପ୍ରକ୍ରିୟାର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଅନୁଷ୍ଠିତ ହୋଇଥାଏ।
କିନ୍ତୁ ୟାକୁ ନେଇକି ଅନେକ ବିଧି ରହିଛି, କିଛି ବାରଣ ମଧ୍ୟ ରହିଛି, ତା ଉପରେ ଆମେ ଆଲୋଚନା କରିବା। କିନ୍ତୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ସୂର୍ଯ୍ୟ ପରାଗ ବେଳେ ଯେଉଁ ବିରିୟାନୀ ଖାଇବାର ଯେଉଁ ବିବାଦ ଦେଖିବାକୁ ମିଳିଲା, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଶ୍ରୁତିଶ୍ଚ ଭିନ୍ନାಂ ଶ୍ରୁତୟଶ୍ଚ ଭିନ୍ନାಂ ନାନା ମୁନୀନା ମତୟଶ୍ଚ ଭିନ୍ନାಂ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା ମହାଜନୋ ଯେନ ଗତସ୍ୟ ପନ୍ଥା। ଆପଣ ଜାଣନ୍ତୁ, ଶ୍ରୁତି, ସ୍ମୃତି, ବେଦ, ବେଦାନ୍ତ, ଉପନିଷଦ, ଆଚାର୍ଯ୍ୟ, ଋଷି, ମୁନି ଏ ସମସ୍ତ ବିଭିନ୍ନ ସମୟରେ ବିଭିନ୍ନ ମତବାଦ ପ୍ରଦାନ କରିଛନ୍ତି। କିନ୍ତୁ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା, ଯିଏ ଯେଉଁ ମାର୍ଗ, ଯିଏ ଯେଉଁ ଦିଶା, ଯିଏ ଯେଉଁ କଥା କହିଲେ ମଧ୍ୟ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ ଏବଂ ପଶ୍ଚିମ ଦିଗରେ ଅସ୍ତମାନ ହେବେ। ଇଏ ଧର୍ମସ୍ୟ ତତ୍ତ୍ୱ, ଇଏ ଧର୍ମ ଅର୍ଥ ନୁହେଁ ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବାରାହୀ, ବୌଦ୍ଧ ଧର୍ମ, ସନାତନ ଧର୍ମ, ହିନ୍ଦୁ ଧର୍ମ, ଇଏ ଧର୍ମର ସଂଜ୍ଞା ହିଁ ତା ନୁହେଁ। ଧର୍ମ ହେଉଛି ମାନବିକ ଧର୍ମ। ସମସ୍ତଙ୍କର ସ୍ୱ ସ୍ୱ ଧର୍ମ ରହିଛି। ମନୁଷ୍ୟର ସ୍ୱଧର୍ମ ରହିଛି, ଗୋଟେ ବିଛାର ସ୍ୱଧର୍ମ ରହିଛି, ଗୋଟେ ସାପର ସ୍ୱଧର୍ମ ରହିଛି। ସ୍ୱ ସ୍ୱ ଧର୍ମକୁ ଆଧାର କରି ସେ ପ୍ରତିଷ୍ଠିତ ହୋଇଥାଏ, ସେ କ୍ରିୟାଶୀଳ ହୋଇଥାଏ। ଏବଂ କୌଣସି ବ୍ୟକ୍ତି ଯଦି କ'ଣ କହିଦେଲା, ସେ କଥାକୁ ନେଇ ଆମର ପାଞ୍ଜିରେ ହେଉ, ଶ୍ରୁତିଶାସ୍ତ୍ରରେ ଆଚାର୍ଯ୍ୟ ସୁରିମୁନିଗଣମାନେ ଆଜି ତ ପରାଗ ପଡ଼ୁନି, ଆଜି ତ ଚନ୍ଦ୍ରଗ୍ରହଣ ପଡ଼ୁନି, ଆଜି ତ ଲୋକ ଏହାକୁ ପାଳନ କରୁନାହାନ୍ତି, ଇଏ ବହୁ କାଳରୁ ଏପରି ପ୍ରଚଳିତ ଆମ ଶାସ୍ତ୍ରମାନଙ୍କରେ ରହିଅଛି। ଏବଂ ସେଇ ବିଧି ଅନୁସାରେ ଆମର ପିଢ଼ିକି ପିଢ଼ି ପିଢ଼ିକି ପିଢ଼ି ଆମେମାନେ ମଧ୍ୟ ସେଇ ବିଧାନ ଅନୁସାରେ ଗତି କରୁଛେ। ଆଜି ଯେମିତି କହିଲେ କିଏ କ'ଣ ଖାଇଲା, କିଏ କ'ଣ ନ ଖାଇଲା, କିଏ ଆପଣମାନଙ୍କର ଚ୍ୟାନେଲରେ ବହୁ ବିତର୍କ ହେଲା, ବହୁ ବଡ଼ ବଡ଼ ବିଦ୍ୱାନ ମାନେ ବସିଲେ, ବହୁ କଥା ରଖିଲେ, ବହୁ କଥା ଶୁଣିବାକୁ ପଡ଼ିଲା।
ସୂର୍ଯ୍ୟନାରାୟଣ ରଥଙ୍କର କ'ଣ କଥା ଅଛି ୟା ଉପରେ?
ମୁଁ ଆ ଉପରେ କିଛି କହିବିନି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନାମ ନାନା ମୁନୀନା ମତୟଶ୍ଚ ଭିନ୍ନାମ। କିନ୍ତୁ ମତ ସବୁବେଳେ ଶାସ୍ତ୍ରାନୁମୋଦିତ ହେବାର ଅଛି, ବିଜ୍ଞାନ ଅନୁମୋଦିତ ହେବାର ଅଛି। ଜଣେ କହିଲେ ଖାଇଲେ ମୋର କିଛି ହେବ ନାହିଁ, ଜଣେ କହିଲେ ଖାଇଲେ ମୋର ଦେହ ଖରାପ ହେବ, ଏହା ଠିକ୍ ନୁହେଁ। ଯିଏ ଖାଇଛନ୍ତି ତାଙ୍କ ଦେହ କିଛି ଖରାପ ହେବନି, ଯିଏ ନ ଖାଇଛନ୍ତି ତାଙ୍କ ଦେହ ମଧ୍ୟ କିଛି ଖରାପ ହେବନି।
ଗୋଟେ ଦ୍ୱନ୍ଦ୍ୱ ରହୁଛି ଲୋକଙ୍କ ଭିତରେ।
ଦ୍ୱନ୍ଦ୍ୱ କିଛି ଆବଶ୍ୟକତା ନାହିଁ।
ତ ଯୋଉ କୁହାଯାଏ ଯେ ସୂର୍ଯ୍ୟପରାଗରେ ବା ଚନ୍ଦ୍ରଗ୍ରହଣରେ ଖାଇଲେ, ତାହେଲେ କ'ଣ ସତରେ ଯିଏ ଖାଆନ୍ତି ଶାରୀରିକ ସମସ୍ୟା କିଛି ଦେଖାଦିଏ?
ସାଙ୍ଗୁ ସାଙ୍ଗୁ ଦେଖାଯାଏନି, ତାର ଗୋଟେ ପ୍ରଭାବ ଧୀରେ ଧୀରେ ସେଟା ହୁଏ। ଗୋଟିଏ ଖାଦ୍ୟ ଖାଇଲେ ଯେମିତି ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିଲେ କହୁଛନ୍ତି ପରାଗ ସମୟରେ ଆଖି ଉପରେ ପ୍ରଭାବ ପଡ଼ିବ, ଆଖି ଖରାପ ହେଇଯିବ। କାହିଁ ଖରାପ ହେଇଯିବ ବୋଲି କହୁଛନ୍ତି? ଜାଗତିକ ପ୍ରଭାବ ଆମ ଉପରେ ରହୁଛି ବୋଲି ସେ ଖରାପ। ତେଣୁ ଆମ ପେଟ ଭିତରେ ଯଦି ସେମିତି କିଛି ଖାଦ୍ୟ ରହିଲା, ତାହା ହଜମ ହେବାରେ ବା ତାର ମାନସିକ ତତ୍ତ୍ୱ, ମନତତ୍ତ୍ୱ ଉପରେ ତାର ପ୍ରଭାବ ପଡ଼ିଥାଏ।
ପୁଣି ତୁଳସୀ ପକେଇଦେଲେ ମଧ୍ୟ ଆପଣ ଖାଦ୍ୟ ଖାଇପାରିବେ। ପୂର୍ବରୁ ଯଦି ତୁଳସୀ ପକେଇ ଦେଉଛନ୍ତି, ଏଇ ଘଟଣା ମଧ୍ୟ ସାମ୍ନାକୁ ଆସେ, ଏଇଟା ବି କୁହାଯାଏ।
ନାଇଁ, ଏପରି ବହୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଏପରି ବିଭ୍ରାନ୍ତକର କଥା ବିଭିନ୍ନ ସମୟରେ ବିଭିନ୍ନ କଥା ସବୁ କହିଛନ୍ତି, ଯାହା ତାଙ୍କର ବ୍ୟକ୍ତିଗତ କଥା ହେଇପାରେ। ଏହା କୌଣସି ବୈଜ୍ଞାନିକ କଥା ନୁହେଁ। ଏହା କୌଣସି ଧର୍ମ କେବେ ବିଜ୍ଞାନକୁ ଛାଡ଼ିନି, ବିଜ୍ଞାନ କେବେ ଧର୍ମକୁ ଛାଡ଼ିନି। ପରସ୍ପର ପରସ୍ପର ଦୁଇ ଜଣ ଯାକ ପରିପୂରକ ଅଟନ୍ତି। ଆମ ଧର୍ମଶାସ୍ତ୍ର ଯେ ବିଜ୍ଞାନରୁ ଦୂରରେ, ଏ ବିଜ୍ଞାନ ଯେ ଧର୍ମଶାସ୍ତ୍ରରୁ ଦୂରରେ, ଆକୁ ମଧ୍ୟ ଆପଣ ଏଡ଼େଇ ପାରିବେ ନାହିଁ। ସବୁବେଳେ ସବୁ କଥା ବିଜ୍ଞାନ ସମ୍ମତ ଏବଂ ଧର୍ମଶାସ୍ତ୍ରର ସମ୍ମତ। ଆମର ଆଚାର୍ଯ୍ୟ ସୁରୀ ମୁନିଗଣମାନେ ଯାହା ସବୁ କହିଛନ୍ତି, ଇଏ ଶାସ୍ତ୍ର ସମ୍ମତ। ଶାସ୍ତ୍ର ସବୁବେଳେ ବିଜ୍ଞାନକୁ ହିଁ, ଜ୍ଞାନ ଯେତେବେଳେ ପରିପ୍ରକାଶ ହେଇଥାଏ, ସେ ବିଜ୍ଞାନ ନାମ ନେଇ ପରିପ୍ରକାଶ ହେଇଥାଏ।
ଯୁଗ ଯୁଗରୁ ଏଇ ପ୍ରକାର ପରମ୍ପରା ଚାଲି ଆସିଛି, ଲୋକ ମଧ୍ୟ ମାନୁଛନ୍ତି, ଆସ୍ଥା ମଧ୍ୟ ଅଛି, କିଛି ଲୋକଙ୍କର ଆସ୍ଥା ମଧ୍ୟ ନାହିଁ। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, ଯୋଉଠି ବର୍ତ୍ତମାନ ପରିବର୍ତ୍ତନ ହେଲେଣି, ସାଇନ୍ସ ଏତେ ଡେଭଲପ୍ କଲେଣି, ସେଇ ଜାଗାରେ ଯଦି ଶାସ୍ତ୍ରକୁ ଯଦି ବିଜ୍ଞାନ ଅନୁଯାୟୀ ବୁଝେଇ ପାରନ୍ତେ ବା ବୁଝିଲା ଭଳିଆ ରୁହନ୍ତା, ତାହେଲେ ତ ୟାକୁ ଗ୍ରହଣ କଲେ କିଛି।
ପ୍ରଥମ କଥା, ଆମେ ଆଗ ମନୁଷ୍ୟ ପ୍ରଥମେ ଆମେ ହିନ୍ଦୁ ସନାତନ ଧର୍ମ ଭିତରକୁ ଆଗକୁ ଆଣନ୍ତୁନି। ଧର୍ମର ସଂଜ୍ଞା ଆଗ, ଯେଉଁମାନେ ଧର୍ମ ବିଷୟରେ କହୁଛନ୍ତି, ଧର୍ମର ସଂଜ୍ଞା ଆଗ ସେମାନେ ପରିଭାଷା କ'ଣ ବୁଝିବା ଦରକାର। ମାନବ ମନୁଷ୍ୟର ଗୋଟେ ଧର୍ମ ଅଛି, ମନୁଷ୍ୟ ଗୋଟେ ତାର ଧର୍ମରେ ଚଳିବାର ଅଛି। ଆମେ ପ୍ରଥମରୁ କହିଛେ, ଆମେ ପଞ୍ଚଭୂତ ବା ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏ ପଞ୍ଚତତ୍ତ୍ୱରୁ ହିଁ ଆମର ଏ ଶରୀର ନିର୍ମାଣ ହେଇଛି। ଏ ପଞ୍ଚତତ୍ତ୍ୱର ସମ୍ପୂର୍ଣ୍ଣ ପ୍ରଭାବ ଆମ ଶରୀର ଭିତରେ ଅଛି ଏବଂ ଶରୀର ସୃଷ୍ଟିଠୁ ଶରୀର ନାଶ ପର୍ଯ୍ୟନ୍ତ ପଞ୍ଚଭୂତ ସହିତ ଆମେ ଅଙ୍ଗାଙ୍ଗୀ ଭାବରେ, କାହିଁକିନା ତା ଦ୍ୱାରା ଆମେ ପରିଚାଳିତ। ଆମେ ଯେତେବେଳେ ଋତୁ ପରିବର୍ତ୍ତନ, ଏ ଶରୀରକୁ ଯେତେବେଳେ କମଳ ଦରକାର, ଶୀତ ହେଉଛି, କମଳ ଦରକାର ହେଉଛି। ଯେତେବେଳେ ଗରମ ହେଉଛି, ଆମକୁ ସେତେବେଳେ ଥଣ୍ଡା ବସ୍ତ୍ର ପରିଧାନ କରିବାକୁ ପଡ଼ୁଛି। ଏହା କ'ଣ ଶାସ୍ତ୍ର ନା ବିଜ୍ଞାନ?
ଶ୍ରୀଯୁକ୍ତ ସୂର୍ଯ୍ୟ ରଥ ଶର୍ମା, ଆପଣ ତାହେଲେ କହୁଛନ୍ତି ଯେ ଯେଉଁମାନେ ସୂର୍ଯ୍ୟପରାଗ ବା ଗ୍ରହଣରେ ଖାଉଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଶାରୀରିକ ଉପରେ ୟାର ପ୍ରଭାବ ପଡୁଛି।
ନିଶ୍ଚିତ ପଡ଼ିବ। କାରଣ କାହିଁ ପଡ଼ିବ ମୁଁ କହୁନି।
କାହିଁ ପଡ଼ିବ ସେଇଟା ମଧ୍ୟ ଆପଣ କହିଦେଲେ ଭଲ ହେବ।
କାହିଁ ପଡ଼ିବ? କାହିଁକିନା ମୁଁ ପ୍ରଥମରୁ କହୁଛି, ଆମେ ପ୍ରକୃତିରୁ ଏଇ ପଞ୍ଚଭୂତ ଶରୀର, ଇଏ ପଞ୍ଚଭୂତର ଶରୀର, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀର ଯେଉଁ ଶକ୍ତି ପ୍ରଭାବ ଆମ ଉପରେ ପଡ଼ିବ। ଟିକେ ଥଣ୍ଡା ପଡ଼ିଲେ ଆମକୁ କାହିଁ ଥଣ୍ଡା ଧରୁଛି? ଥଣ୍ଡା ପଡ଼ିଗଲା, ନୂଆ ନୂଆ ଥଣ୍ଡା ପଡ଼ିଲା, ଆମ ନାକରୁ କାହିଁ ପାଣି ବାହାରୁଛି? କାହିଁ ବାହାରୁଛି? କାହିଁ ବାହାରୁଛି? ଆମର ଖାଦ୍ୟ ହଜମ ହେଉନି, କାହିଁ ହଜମ ହେଉନି? ଜଣେ କହିଲେ ସୂର୍ଯ୍ୟଙ୍କୁ ଅନେଇ ଗ୍ରହଣ ମାନେ ମେଘ ବଳି ଆସିଲେ ବାଦଲ ହେଇଯାଉଛି, ତେଣୁ ସେ ସମୟରେ କ'ଣ ଖାଇବନି? ଏମିତି ଅଯୁକ୍ତି କଥା ଯେଉଁମାନେ କହୁଛନ୍ତି, ସେମାନଙ୍କର ଦୁର୍ବଳ ମାନସିକତାର ବିଚାରଧାରା। ତାଙ୍କର ସ୍ୱମତ ଦେଇପାରନ୍ତି। ଭାରତୀୟ ସଂସ୍କୃତିରେ, ଆମର ସନାତନ ଧର୍ମରେ, ଆଇନରେ ମଧ୍ୟ ସ୍ୱ ସ୍ୱ ମତ ଦେଇପାରନ୍ତି। କିନ୍ତୁ ସେଇ ବ୍ୟକ୍ତିମାନେ ମଧ୍ୟ କହୁଛନ୍ତି, ଗ୍ରହଣ ସମୟରେ ବା ପରାଗ ସମୟରେ ଯଦି ଆମେ ତାଙ୍କୁ ଦେଖିବା, ଆମ ଆଖି ଉପରେ ପ୍ରଭାବ ପଡ଼ିବ। ତେଣୁ ଆମ ପେଟ ଭିତରେ ଖାଦ୍ୟ ରହିଲେ ତାର ପ୍ରଭାବ ନିଶ୍ଚିତ ରୂପରେ ପଡ଼ିବ। ତାକୁ ହଜମ କରୁଛି କିଏ? ସେ ଯେଉଁ ହଜମ କ୍ରିୟାଟା ତାକୁ କିଏ କରୁଛି?
ତାହେଲେ ଏଇଟା ଆପଣ କହୁଛନ୍ତି ବିଜ୍ଞାନ ସମେତ।
ନିଶ୍ଚିତ 100%। ବିଜ୍ଞାନକୁ ଛାଡ଼ି ଧର୍ମ ରହିପାରିବ ନାହିଁ, ଧର୍ମକୁ ଛାଡ଼ି ବିଜ୍ଞାନ ରହିପାରିବ। ଇଏ ଉଭୟ ପରସ୍ପର ପରସ୍ପର ପରିପୂରକ ଅଟେ। ଭଗବାନ ସେଥିପାଇଁ ଗୀତାରେ ଜ୍ଞାନ ବିଜ୍ଞାନ ଯୋଗ ବୋଲି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ମଧ୍ୟ ରହିଛି, ଜ୍ଞାନ ବିଜ୍ଞାନ ଯୋଗ। ତେଣୁ ଜ୍ଞାନ ଯେତେବେଳେ ପରିପ୍ରକାଶ ହୁଏ, ସେ ବିଜ୍ଞାନ ରୂପରେ ପ୍ରକଟିତ ହୋଇଥାଏ। ତେଣୁ ଆମେ ବିଜ୍ଞାନକୁ ଦୂରେଇ ପାରିବା ନାହିଁ। ଜଗନ୍ନାଥ ମହାପ୍ରଭୁ ଏଡ଼େ ବଡ଼ ଠାକୁର, ସିଏ ମଧ୍ୟ ଏ ଅଶୌଚ, ଏଇ ଯେଉଁ ଶୁଚି ଅଶୌଚ ପାକ ତ୍ୟାଗ କରୁଛନ୍ତି, ଆମେ ଗ୍ରହଣ ଅଶୌଚ ତ୍ୟାଗ କରୁଛନ୍ତି, କାହିଁ କରୁଛନ୍ତି ସେ? ତେଣୁ ଆମର ଗୋଟେ ଆମେ ଯଦି ସବୁ କଥାକୁ କହିବା ଇଏ ନୁହେଁ।
ବିଜ୍ଞାନରେ ମଧ୍ୟ କୁହାଯାଏ ଯେ ଆପଣଙ୍କୁ ଉପାସ ରଖିବା ଦରକାର ଅଛି ଶରୀର ପାଇଁ।
ନିଶ୍ଚିତ।
ଆଉ ଶାସ୍ତ୍ର ମଧ୍ୟ ବିଜ୍ଞାନ ସମ୍ମତ।
ବିଜ୍ଞାନ ସମ୍ମତ। ଆପଣ ଉପାସ ଯଦି ସବୁବେଳେ ଆପଣ ବହୁତ ଖାଇବେ, ସବୁବେଳେ ଖାଇବେ, ସବୁବେଳେ ଆପଣଙ୍କର ପାକକ୍ରିୟା ଚାଲିବ, ତାକୁ ରେଷ୍ଟ ଗୋଟେ ଯେମିତି ମେସିନ୍, ସେ ଗୋଟେ ମେସିନ୍ ଭଗବାନ ସୃଷ୍ଟି କରିଛନ୍ତି, ତାକୁ ମଧ୍ୟ ରେଷ୍ଟ ଦରକାର। କେତେବେଳେ କେଉଁ ଖାଦ୍ୟ ଦରକାର, ତାକୁ ଯଦି ଆମେ ତାକୁ ଦେବା, ସେ ଶରୀର। ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାମ ଦେହମାଶ୍ରିତ। ମୁଁ ବୈଶ୍ୱାନ ରୂପକ ଅଗ୍ନି ରୂପରେ ରହିଛି। ଏହା ଭିତରେ ଗୋଟେ ଅଗ୍ନି ଅଛି, ତା ନାଁ ହେଉଛି ଜଠରାଗ୍ନି। ଅଗ୍ନି ବହୁବିଧ ପ୍ରକାରର, ଅଗ୍ନି ଏକ, କିନ୍ତୁ ସେ ବହୁବିଧ ପ୍ରକାରରେ ପ୍ରକଟିତ ହୋଇଛନ୍ତି। ଆମର ଯେମିତି ଅଗ୍ନିମାନ୍ଦ୍ୟ ହେଉଛି, ଏସିଡ଼ିଟି ହେଇଯାଉଛି, ଗ୍ୟାସ୍ ହେଇଯାଉଛି, ବହୁମୂତ୍ର ରୋଗ ବାହାରୁଛି, ନାନାଦି ରୋଗ ଜାତ ହେବ। ଆଜି ରୋଗଟା ହଠାତ୍ ଜାତ ହୁଏନି। ଆମେ ଯଦି ଆମର ନୀତି ନିୟମ ବିଧି ବିଧାନ ସବୁ ଆମେ ପାଳନ ନ କରିବା, ଯେଉଁମାନେ ପାଳନ କରିଛନ୍ତି ସେମାନେ କ'ଣ ଅନ୍ଧ ହେଇକରି ପାଳନ କରିଛନ୍ତି ନା ଆମଠୁ ସେମାନେ ଆହୁରି, ଆମେ ଜ୍ଞାନୀ ସେମାନେ ଅଜ୍ଞାନୀ ଥିଲେ?
ନା ଇଏ ଗୋଟେ ଚାପ କାହା ଉପରେ ପ୍ରୟୋଗ କରୁଛନ୍ତି? ଚାପ ତ କାହା ଉପରେ ପ୍ରୟୋଗ କରୁନାହାନ୍ତି। କିଏ ଆତୁର ଖାଇବା ପାଇଁ, ତୋର ଆତୁରତା ଅଛି, ଖା ବାବା, କିନ୍ତୁ ଅଳ୍ପ ଖା। ପରାଗ ସମୟରେ ତୋ ପେଟ ଭିତରେ କିଛି ନ ରହିବା ଦରକାର। ରହିଲେ ଜାଗତିକ କ୍ରିୟା ତୋ ପେଟ ଭିତରେ, କାରଣ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ୟାକୁ ଧରିକିରି ସବୁ ଚାଲିଛି। ଆଜି ସୂର୍ଯ୍ୟ 15 ଦିନ ବନ୍ଦ ହେଇଯିବେ, ଉଦୟ ହେବେନି, ସଂସାର ରହିବ ତ?
ତାହେଲେ ଏଇ ଯୋଉ ଚନ୍ଦ୍ରଗ୍ରହଣ ଏବେ ଆଗକୁ ଆସୁଛି, ଲାଗୁଛି କି ପୁଣି ବିବାଦ ସୃଷ୍ଟି ହବ ସେମିତି?
ହଁ, ବିବାଦ ଯିଏମାନେ ସୃଷ୍ଟି କରିବା ଲୋକ ଯେଉଁମାନେ କରୁଛନ୍ତି, ମୁଁ ତାଙ୍କୁ ପ୍ରଣାମ ମଧ୍ୟ କରୁଛି, ନମସ୍କାର କରୁଛି, ଆମର ନମସ୍ୟ ସେ। ଆଉ ସେମାନଙ୍କୁ ମଧ୍ୟ ଆମେ ହେୟଜ୍ଞାନ କରି ତାଙ୍କୁ ଏମିତି ସେମିତି କଥା କହିବା ଉଚିତ ନୁହେଁ। ସିଏ ତାଙ୍କର ମତବ୍ୟକ୍ତ କରୁଛନ୍ତି, ତାଙ୍କ ସହିତ କଳି କରିବା ମଧ୍ୟ ଆବଶ୍ୟକତା ନୁହେଁ। ଏଇଟା ସୁନ୍ଦର ନୁହେଁ, ଶୋଭନୀୟ ନୁହେଁ। ଏହା ସମାଜ ଉପରେ ଗୋଟେ ଖରାପ ପ୍ରଭାବ ମଧ୍ୟ ପକାଉଛି। ଗୋଟେ ଶିଷ୍ଟାଚାର ଭିତରେ ମଧ୍ୟ ରହିବାର ଅଛି। ଯେଉଁମାନେ କହୁଛନ୍ତି ଖାଇବା, ବାବା ଖାଅ ଆନନ୍ଦରେ, ଯିଏ ନ ଖାଇବ ସେ ନ ଖାଅ। ଆପ ରୁଚି ଖାନା ପର ରୁଚି ପହନ୍ନା।
କିନ୍ତୁ ଏଠି କୁହାଯାଏ ଯେ ରାହୁ ଆଉ କେତୁ ଗ୍ରାସ କରନ୍ତି, ଏହା ଗୋଟେ କାଳ୍ପନିକ ମତ ନୁହେଁ କି?
କାଳ୍ପନିକ ମତ ନୁହେଁ, ନାମ ସବୁ ଆମେ ଦେଇଛେ, ନାମକରଣ କିଏ କରିଛି? ଗ୍ରହ ହେଉଛନ୍ତି ଏକ। ଯଦି ଶାସ୍ତ୍ର କହିବେ ଗ୍ରହ ହେଉଛନ୍ତି ଏକ, ସେ ହେଉଛନ୍ତି ଭଗବାନ ସୂର୍ଯ୍ୟ। ଆମେ ତାଙ୍କୁ ଆଦିତ୍ୟ ରୂପରେ କହୁଛେ, କିଏ ତାଙ୍କୁ ବୈଜ୍ଞାନିକ ରୂପରେ ତାଙ୍କୁ କେଉଁ ଗ୍ୟାସର ପିଣ୍ଡୁଳା ରୂପରେ କହୁଛେ, ଯିଏ ଯେଉଁ ଭାଷାରେ କହୁ। ତେଣୁ ଏକ କାଳ୍ପନିକ ବିଚାରଧାରାକୁ ନେଇକରି କେବେ ସନାତନ ଧର୍ମ ଗତି କରେ ନା। ଶ୍ରୋତବ୍ୟ ମନ୍ତବ୍ୟ ତଥା ନିଧିସାଧିଭ୍ୟ, ଶ୍ରବଣ କର ଏବଂ ପରୀକ୍ଷା କର। ଆମ ସନାତନ ଧର୍ମ କେବେ କହିନି ମୁଁ ଯାହା କହିବି ଅନ୍ଧ ଭାବରେ ତାକୁ ବିଶ୍ୱାସ କର, ବା ସିଏ ଯାହା କହୁଛନ୍ତି ତାଙ୍କ କଥାକୁ ଆମେ ଅନ୍ଧ ଭାବରେ ବିଶ୍ୱାସ କରିବା। ଏହା ସନାତନ ଧର୍ମର ଗୁଣ ନୁହେଁ ବା ଲକ୍ଷଣ ନୁହେଁ ବା ଏହା ପରିଭାଷା ନୁହେଁ। ସନାତନ ଧର୍ମ କହିଛନ୍ତି ପାଣିରେ ଚିନି ମିଶିଲେ ପାଣିଟା ମିଠା ଲାଗେ। ଆପଣ କହିଦେଲେ ମୁଁ ମାନିଗଲି ତା ନୁହେଁ। ଆପଣ ପରୀକ୍ଷା, ଶ୍ରୋତବ୍ୟ ଶ୍ରବଣ କର, ମନ୍ତବ୍ୟ ତାକୁ ପରୀକ୍ଷା କର, ବାସ୍ତବରେ ପାଣିରେ ଚିନିଟା ମିଶିଲେ ଲୁଣି ଲାଗୁଛି କି ମିଠା ଲାଗୁଛି।
ତ ଏଇ ଲୁଣି କି ମିଠା ଲାଗୁଛି ଏଇଟା ପରୀକ୍ଷା କଲେ ଦେଖାଯିବ କରିକି କହୁଛନ୍ତି।
ହଁ, ନିଶ୍ଚିତ।
ସେମିତି ରାହୁ ଆଉ କେତୁକୁ କିଏ ଦେଖିଛନ୍ତି? କାରଣ ଯେମିତି କୁହାଯାଏ ରାହୁ କେତୁ ଯଦି ରାକ୍ଷସ, ସେମାନେ ଗିଳୁଛନ୍ତି, ଦେଖାଯିବା କଥା କିଛି ତ ଦେଖାଯାଏ।
ନାଇଁ, ଗିଳୁନାହାନ୍ତି, ଗିଳୁନାହାନ୍ତି। ରାହୁ କେତୁ ତ ପ୍ରଥମ ଗ୍ରହ ଭିତରେ ଯାଆନ୍ତିନି। ଗ୍ରହ ହେଉଛନ୍ତି ଏକ, ସେ ହେଉଛନ୍ତି ରବି ବା ସୂର୍ଯ୍ୟ। ତାଙ୍କଠାରୁ ତାପରେ ଆମେ ସପ୍ତଗ୍ରହ, ଜଗନ୍ନାଥ ମଧ୍ୟ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ସାତ ଗ୍ରହଙ୍କର ରାହୁ କେତୁ ଯୋଡ଼େ ଉପଗ୍ରହ, ଛାୟାଗ୍ରହ, ଏବଂ ତାଙ୍କର ଛାୟାଗ୍ରାସ ସେ କରନ୍ତି। ତେଣୁ ଏଡ଼ ଶକ୍ତି ଇଏ ଗୋଟେ ଜାଗତିକ ଲୀଳା।
ଯେତେବେଳକୁ ପାଠରେ ପଢ଼ିଛେ, ବିଜ୍ଞାନ କଥା ଯେତେବେଳେ ପଢ଼ୁଛୁ, ଦେଖିଛୁ ଯେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ଯଦି ଅର୍ଥ ମାନେ ପୃଥିବୀ ଆସିଯାଉଛି, ସେ ସମୟରେ ଗ୍ରହଣ ଲାଗୁଛି। ସେମିତି ଯଦି ଆପଣଙ୍କର ମାନେ ମଝିରେ ଯଦି ପୃଥିବୀ ପଳେଇ ଆସୁଛି, ସୂର୍ଯ୍ୟ ଆଉ ୟାଙ୍କ ଭିତରେ ଗ୍ରହଣ ଲାଗିଲା, ପୁଣି ରହିଲା ପରାଗ, ଏଇ ପ୍ରକାର ପ୍ରକ୍ରିୟା। ତ ୟା ଭିତରେ ପୁଣି ରାହୁ କେତୁ କୋଉଠୁ ଆସିଲେ?
ସେ ରାହୁ କେତୁ ଗୋଟିଏ ଗୋଟିଏ ସୂର୍ଯ୍ୟଙ୍କର ଅଂଶରୁ, ସୂର୍ଯ୍ୟ ହେଉଛନ୍ତି ଗୋଟିଏ, ମୁଁ ଆପଣଙ୍କୁ ପ୍ରଥମ କହୁଛି, ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କଠାରୁ ସମସ୍ତେ ବାହାରିଛନ୍ତି, ଖଣ୍ଡିଏ ଖଣ୍ଡିଏ ଅଂଶ ତା ଭିତରୁ ବାହାରିଛନ୍ତି। କିଏ ମଙ୍ଗଳ ହେଇଛନ୍ତି, କିଏ ବୁଧ ହେଇଛନ୍ତି, କିଏ ବୃହସ୍ପତି ହେଇଛନ୍ତି। ପରବର୍ତ୍ତୀ ସମୟରେ ଉପଗ୍ରହ ରୂପରେ ରାହୁ ଏବଂ କେତୁଙ୍କୁ ନିଆଯାଇଛି। ଯେତେବେଳେ ଜଗତରେ ସେ ବୁଲୁଛନ୍ତି, କେତେବେଳେ ଜାଗତିକ ଲୀଳା ଅନୁସାରେ ସେ ଯେତେବେଳେ ସମାନ ଦୃଷ୍ଟିରେ ପଡ଼ିଯାଉଛନ୍ତି, କେତୁ ଯେତେବେଳେ ସୂର୍ଯ୍ୟଙ୍କର ପଡ଼ିଗଲେ ତାଙ୍କୁ କେତୁଗ୍ରାସ୍ତ ସୂର୍ଯ୍ୟଗ୍ରହ ପରାଗ ବୋଲି କୁହାହେଉଛି। ଚନ୍ଦ୍ର ଯେତେବେଳେ ଆସିଗଲେ ଆମେ ତାକୁ ଚନ୍ଦ୍ରଗ୍ରହଣ ବୋଲି କହୁଛୁ। ହଁ, ଗୋଟେ ଆପଣ ଦେଖିବେ ଆମର ଗୋଟେ ଗ୍ରହଣ ଖଣ୍ଡିଆ ବୋଲି ଗୋଟେ ଥାଏ, ଲୋକ ଗ୍ରହଣ ଖଣ୍ଡିଆ, ସେଥିପାଇଁ ପରାଗ ସମୟରେ ମଟର ଚୋବେଇ, ଗର୍ଭସ୍ଥ ମା' ମାନେ ମଟର ଚୋବେଇବା, ରଗଡ଼ିବା, ଦାନ୍ତ କଡ଼କଡ଼ କରିବା କାହିଁକି ମନା କରିଛନ୍ତି? ତେଣୁ ନୀରବତାର ସହିତ ଘର ଭିତରେ ରହିଲେ ସେ ପିଲା ଉପରେ ତାର ପ୍ରଭାବ ପଡ଼ିବ।
କିନ୍ତୁ ବିଜ୍ଞାନ ୟାକୁ ବି ମାନୁନି।
ବିଜ୍ଞାନ ମାନିବ, ବିଜ୍ଞାନ କେଉଁଠି ନ ମାନିଛି? ସେ ପିଲା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ସେ ଯେଉଁ ତା ଭିତରେ ଯେଉଁ ସନ୍ତାନଟି ଅଛି ତା ଉପରେ ପ୍ରଭାବ ପଡ଼ିବ। ତେଣୁ ବିଜ୍ଞାନ ଏବଂ ଧର୍ମକୁ ଆପଣ କେବେ ହେଲେ ଆଧ୍ୟାତ୍ମିକତା ବାର୍ତ୍ତାକୁ କେବେ ଆଡ଼େଇ ଦେଇପାରିବେନି ବା ପୃଥକ କରିଦେଇପାରିବେନି। ଗୋଟିଏ ମାନେ ଗୋଟିଏ ମଣିଷର ଗୋଟିଏ ବାହା ହାତ, ଗୋଟିଏ ଡାହାଣ ହାତ, ଯୋଡ଼ିଏ ଚକ୍ଷୁ ଯେମିତି, ସେମିତି ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ।
ତେବେ ରାହୁ ଆଉ କେତୁ କାଳ୍ପନିକ ନୁହେଁ ଆପଣ କହୁଛନ୍ତି?
କାଳ୍ପନିକ ନୁହେଁ, ସେ ଜଗତରୁ ଉତ୍ପତ୍ତି ହେଇଛନ୍ତି। ଯଦି କାଳ୍ପନିକ ହେଇଥାନ୍ତା କିଏ ତାକୁ କଳ୍ପନା କରି ବାହାର କରିଛି? ତାହେଲେ ସେ ଚନ୍ଦ୍ରଙ୍କ ପାଖରେ ସୂର୍ଯ୍ୟଙ୍କ ପାଖରେ କିଏ ଆସୁଛନ୍ତି? ସେ ଯେଉଁ ଯୋଡ଼େ ଯେଉଁ ଆସୁଛନ୍ତି ତାଙ୍କୁ ଆମେ ରାହୁ ଯାହାହେଲେ ତ ଗୋଟେ ନାମକରଣ ଦିଆ। ଏନେ କେତେ ଗ୍ରହ ଫେରେ ବାହାରୁଛନ୍ତି, ତାଙ୍କୁ ବିଜ୍ଞାନ ନାମକରଣ କରୁଛି କି ନାହିଁ? କେତେ ବାତ୍ୟା ଆସୁଛି, ତାଙ୍କ ନାଁ ସବୁ କେତେ କେଉଁଠି ଫନି ଆସିଲାଣି, ତା ସବୁ ନାମକରଣ କିଏ କରୁଛି? ତାକୁ ସେଇଟା କାଳ୍ପନିକ?
ତ ଏସବୁ ଗୋଟେ ନାମକରଣ କରାହେଇଛି ପୂର୍ବରୁ କରିକି।
ନାମକରଣ କରାହେଇଛି।
ଆଚ୍ଛା, ଶ୍ରୀଯୁକ୍ତ ରଥଶର୍ମା, ଆମେ ୟା ଉପରେ ତ ଆଲୋଚନା କରିଲେ। ବର୍ତ୍ତମାନ ଆମେ ଯିବା, ଯେମିତି ଆପଣ କହିଲେ ଯେ ଧର୍ମକୁ ନେଇକି ମତାମତ କରିବା କଥା ନୁହେଁ, ଧର୍ମ ସବୁଠାରୁ ଅଲଗା ଉପରେ ରହିଛି। ଏଇଠି ଆସୁଛି, ସବୁବେଳେ ଦେଖିବାକୁ ମିଳେ ଆମ ଧର୍ମରେ ବେଶୀ ବିବାଦ, ଲୋକ ବିବାଦୀୟ ବୟାନ ଦେଉଛନ୍ତି, ବିବାଦରେ ପଡ଼ୁଛନ୍ତି, କାହିଁକି କରାହେଉଛି?
ବିବାଦ କୌଣସି ଜିନିଷ ଆମେ ଗଣମାଧ୍ୟମରେ ହେଉ, ସମାଜ ଆଗରେ ଯେତେବେଳେ ଜନତା ଜନାର୍ଦ୍ଦନଙ୍କ ପାଖରେ ଆମର ମତ ରଖିବା, ତାହା ଅତ୍ୟନ୍ତ ପରିଷ୍କାର ହେବାର ଆବଶ୍ୟକତା ରହିଛି ପ୍ରଥମେ, ଏବଂ ଏପରି ମତବ୍ୟକ୍ତ ରଖିବାର ଅଛି ଯେମିତି କାହାର ମନକୁ, କାହାର ଭାବନାକୁ ସେ ବ୍ୟାଘାତ ଦେଇପାରେ ନା, ଦେବା ଠିକ୍ ନୁହେଁ।
କିନ୍ତୁ ଅନ୍ୟ ଧର୍ମ ତୁଳନାରେ ଯଦି କହିବା, ଆମ ଧର୍ମରେ ହିଁ ଅଧିକ ବିବାଦ। ଶ୍ରୀ ଜଗନ୍ନାଥଙ୍କୁ ନେଇକି ବିବାଦୀୟ ମନ୍ତବ୍ୟ ଦିଅନ୍ତି, ସେଇଟା ପୁଣି ଅନେକ ଅସୁବିଧା ସୃଷ୍ଟି କରେ, ପୁଣି ତାଙ୍କୁ କିଛି ଅସୁବିଧା ବି ହୁଏ ନାହିଁ।
ଶୁଣ, ତାଙ୍କୁ କାହାକୁ କ'ଣ ଅସୁବିଧା ହେଉଛି ସୁବିଧା ହେଉଛି ସିଏ ଜାଣିଥିବେ, କିନ୍ତୁ ଅସୁବିଧା ତ ଆମକୁ ହେଉଛି ନା। ଯେଉଁ ବିବାଦ ଆପଣମାନେ ଦେଖିଲେ, ଏ ଲୋକମାନଙ୍କ ଭିତରେ କେତେ ବିଭ୍ରାନ୍ତକର ବାତାବରଣ ସୃଷ୍ଟି କଲା ମୋତେ କହିଲେ।
କାହିଁକି ହେଉଛି ହିନ୍ଦୁ ଧର୍ମରେ ଏମିତି?
ଏଗୁଡ଼ା ଠିକ୍ ନୁହେଁ। ମୋର ନିଜସ୍ୱ ମତକୁ ଗୋଟେ ଗୋଷ୍ଠୀ ଉପରେ ଲଦିଦେବା, ମୋତେ ଏ ଜିନିଷଟା ନେଳିଆ ଲାଗୁଛି, ଅର୍ଥାତ୍ ମୋତେ ଗୋଟେ ଜିନିଷ ପିତା ଲାଗୁଛି, ତା ବୋଲି ସେ ଜିନିଷଟା ସମସ୍ତଙ୍କୁ ପିତା ଲାଗୁଥିବ ତା ନୁହେଁ। ନିମ୍ବ ପିତାଟା ସମସ୍ତଙ୍କୁ ପିତା ଲାଗିବ, ରସଗୋଲାଟା ସମସ୍ତଙ୍କୁ ମିଠା ଲାଗିବ। ମୁଁ ରସଗୋଲାଟା ଖାଇଲି, ମୋତେ ପିତା ଲାଗୁଛି, ସେଟା ମୋର ବ୍ୟକ୍ତିଗତ ମୋର ଗୁଣ ବାହାରିବାର, ମୋର ରସନେନ୍ଦ୍ରିୟର କ'ଣ ଅସୁବିଧା, ଜିହ୍ୱାରେ କ'ଣ ରସନେନ୍ଦ୍ରିୟର କମ୍ ଥିବ, ତେଣୁ ମୁଁ ଜାଣିପାରୁନଥିବି। ତେଣୁ ମୋର ବ୍ୟକ୍ତିଗତ ମତକୁ ମୁଁ ଗୋଟେ ଲଦିଦେବା, ଆମେ କହିବା ଯେ ନା ଏଇଟା ଠିକ୍ ନୁହେଁ, ଏଇଟା ତ ବିଲକୁଲ ଗ୍ରହଣୀୟ ନୁହେଁ।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେମିତି ଏଥରକ ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳିଲା, କ'ଣ ଯେ ଯେଉଁଦିନ ଦୀପାବଳି ଅମାବାସ୍ୟା ଦିନ ଦୀପାବଳି ପୟା ଶ୍ରାଦ୍ଧ ଆମେ କରୁଛୁ, କିନ୍ତୁ ତା ପୂର୍ବ ଦିନରେ ଦୀପାବଳି ପାଳନ ହେଇଗଲା, ତ ୟାକୁ ନେଇକି ଲୋକ ପ୍ରଶ୍ନ କଲେ କେମିତି ହେଇଗଲା ପୂର୍ବ ଦିନ?
ନାଇଁ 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 ନାଇଁ, ଦୀପାବଳି ଯେଉଁ ଶ୍ରାଦ୍ଧ, ପୟା ଶ୍ରାଦ୍ଧ, ଏହା ହେଉଛି ସନ୍ଧ୍ୟା ସମୟର ଶ୍ରାଦ୍ଧ। ଶ୍ରାଦ୍ଧ ବହୁବିଧ, ଏକଦିଷ୍ଟ ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ପୟା ଶ୍ରାଦ୍ଧ। ପ୍ରତ୍ୟେକ ଶ୍ରାଦ୍ଧର ସମୟ ଅଛି, କେଉଁ ଶ୍ରାଦ୍ଧ କେଉଁ ସମୟରେ କରାଯାଏ। ପୟା ଶ୍ରାଦ୍ଧ ବିଶେଷ ତ୍ରିସନ୍ଧ୍ୟା ସମୟରେ ହିଁ ପୟା ଶ୍ରାଦ୍ଧ କରାଯାଇଥାଏ।
ଆପଣ ଏଠି ପାଞ୍ଜି କଥା ଉଠେଇଲେ, ସେଥିପାଇଁ ପଚାରୁଛି।
ହଁ,
ଆମର ଅନେକ ପାଞ୍ଜି ଅଛି, ବିଭିନ୍ନ ପାଞ୍ଜିରେ ବିଭିନ୍ନ ନୀତିକାନ୍ତି ଲେଖା ହେଇଛି, ଦ୍ୱନ୍ଦ୍ୱ ସୃଷ୍ଟି କରୁନି ଏଇଟା ଲୋକଙ୍କ ଭିତରେ?
ନିଶ୍ଚିତ ନିଶ୍ଚିତ। ଏଥର ମୁଁ ମଧ୍ୟ ଆପଣଙ୍କୁ ତ ମନା କରୁନି। ଆମର ଆଗରେ ଏସବୁ ଏଇ ପାଞ୍ଜିମାନଙ୍କରେ ଏସବୁ ଦୁର୍ବଳତା ନଥିଲା। ଆଜିକାଲି ଆ ଭିତରେ ପ୍ରତିଦ୍ୱନ୍ଦିତା ଚାଲୁଛି। ଯେଉଁମାନେ ପାଞ୍ଜିକାରମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଠିକ୍ ଭାବରେ ତାକୁ କ୍ଲିୟର ମାନେ ପରିଷ୍କାର କରି ଲୋକଙ୍କ ପାଖରେ ଉପସ୍ଥାପନ ମଧ୍ୟ କରିପାରୁନାହାନ୍ତି। ପାଞ୍ଜି ଯେତେବେଳେ ଏଠି ଆମର ଶୋଧନ ହେଉଛି, ତାକୁ ମଧ୍ୟ ବିଦ୍ୱାନ ଲୋକମାନେ ତାକୁ ଦେଖିବାର ଉଚିତ ଆବଶ୍ୟକତା ଅଛି। ସୂର୍ଯ୍ୟ କେତେବେଳେ ଉଦୟ ହେବେ ତାର ଗୋଟେ ସମୟ ଅଛି। କାହିଁ ସୂର୍ଯ୍ୟ ଉଦୟର ସମୟ ଫରକ ହେବ? ରବିବାର ସମସ୍ତଙ୍କ ପାଇଁ ରବିବାର, ମୋ ପାଇଁ ରବିବାର ଆଜି, କାଲି ଆପଣଙ୍କ ପାଇଁ ସୋମବାର କେମିତି ହେବ? ସେମିତି ତ ହେଇପାରିବନି। 2 ଦୁଗୁଣେ 4, 4.5 ହେବନି, 3.5 ହେବନି। ଯଦି 3.5 4.5 ହେଉଛି, ତାହେଲେ ତାର କିଛି ତ୍ରୁଟି ରହିଛି।
ଲୋକ କେମିତି ଜାଣିବେ? ସେ ତ ପାଞ୍ଜି ଦେଖୁଛନ୍ତି, ସେ ତ ଧର୍ମକୁ ମାନୁଛନ୍ତି, ପାଞ୍ଜିକୁ ଦେଖୁଛନ୍ତି।
ଲୋକଙ୍କର କିଛି ଭୁଲ ନୁହେଁ, ଆମମାନଙ୍କର ଭୁଲ। ଆମେ ଯେଉଁ ସବୁ ବିଦ୍ୱାନ ହେଇକରି ବସିଛେ, ପଣ୍ଡିତ ହେଇକରି ବସିଛେ, ଜ୍ଞାନୀ ଗୁଣୀ ଲୋକ ହେଇକରି ସମାଜରେ ପରିଚିତ ହେଇଛେ, ଲୋକ ଆମ କଥା ଶୁଣୁଛନ୍ତି। ଆମେ ଯଦି ଲୋକଙ୍କୁ ପଥଭ୍ରଷ୍ଟ କଥା କହିବା, ଲୋକଙ୍କୁ ଆମେ ମିସଗାଇଡ଼ କରିବା, ଆମର ନିଜସ୍ୱ ମତକୁ ଧର୍ମ ବୋଲି କହିକରି ତାକୁ ଆମେ ଲୋକଙ୍କ ଉପରେ ଚାପ ପ୍ରୟୋଗ କରିବା, ଏହା ଲୋକଙ୍କ ମନ ଭିତରେ ନିଶ୍ଚିତ ରୂପରେ ପ୍ରଭାବ ପକାଇବ। ଲୋକ ସେଥିପାଇଁ ବେଳେବେଳେ ମଧ୍ୟ ଅନେକ ଲୋକ ଅଛନ୍ତି, ଆମେ କିଛି ଜାଣିନୁ, ଏକାଦଶୀ ଜାଣିନୁ, ଦ୍ୱାଦଶୀ ଜାଣିନୁ, ଜୟ ଜଗନ୍ନାଥ, ସେମିତି ମଧ୍ୟ। ତେଣୁ ନିଜସ୍ୱ ମତ ଏବଂ ସାମାଜିକ ମତ ଭିତରେ ବହୁତ ପାର୍ଥକ୍ୟ ଅଛି। ମୋର ମତଟାକୁ ମୁଁ ସମାଜ ଉପରେ ଲଦି ପାରିବିନି। ମୋ ମତ ମୋତେ ମୁଁ ଖାଇବି, ଠିକ୍ ଅଛି ବାବା, ମୁଁ ଖାଇ ପିଇକି ରହିବି। ମୁଁ ଖାଉଛି ବୋଲି ଅନ୍ୟ ଲୋକ ଖାଅ ମୁଁ କହିପାରିବିନି। ତାର ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ।
ତ ଧର୍ମ ଯେମିତି ଧର୍ମ ଏକାଠି ସବୁ ସମ୍ପ୍ରଦାୟକୁ ଏକାଠି ନେଇକି ଚାଲେ, ସେଇ ପ୍ରକାର ସମସ୍ତେ ଧର୍ମକୁ ଏକାଠି ନେଇକି କାହିଁ ଚାଲୁନାହାନ୍ତି?
ନିଶ୍ଚିତ ଧର୍ମ ସବୁବେଳେ ଧାରଣ କରିଥାଏ, ଧର୍ମକୁ ଧାରଣ କରି ଆମେ ଚାଲିଥାଉ।
ଅନ୍ୟ ଧର୍ମକୁ ନେଇକି ବିବାଦ ଆସେ ନାହିଁ ଯେତିକି ହିନ୍ଦୁ ଧର୍ମକୁ ନେଇକି ବିବାଦ ଆସେ।
ନିଶ୍ଚିତ ଆମ ଭିତରେ ପରା, ଆମ ଭିତରେ ନିଜ ଭିତରେ ସଂଯମତା ନାହିଁ। ଆମେ ଏଠି 50 ଗୁରୁ, ଏଠି 50 ଗୁରୁ, ଯିଏ ସେସବୁ ସିଷ୍ଟମ ଏଠି ନଥିଲା। ଆମେ ଗୋଟେ ଧର୍ମରେ ଚଳୁଥିଲୁ। ଆଜି ମୁଁ ଚିତା ଚୈତନ୍ୟ କାଟିକିରି ବସିଲି, ମୁଁ ଗୋଟେ ଗୁରୁ ହେଇଗଲି। ମୁଁ ଯେ ଗୁରୁ ହେଇକିରି ଯାହା ମୋତେ ଭଲ ଲାଗିଲା ମୁଁ ଲୋକଙ୍କ ପାଖରେ ଉପଦେଶ ଦେଲି, ଆପଣ ଏହା କରନ୍ତୁ। ସିଏ କାଲି ସିଏ ଆଉ ଗୋଟିଏ ଧର୍ମଗୁରୁ ହେଇଗଲେ, ବିଭିନ୍ନ ଧର୍ମଗୁରୁ ବାହାରିଲେ।
ତେଣୁ ଏସବୁ ଆମ ଭିତର ଭାବର ଆଦାନ, ଆମ ଭିତରର ସହନ ମାନେ ଯେଉଁ ବିଚାରଧାରା ଠିକ୍ ନ ରହିବାରୁ ଲୋକମାନଙ୍କ ଉପରେ ତାର ପ୍ରଭାବ ପଡ଼ୁଛି। ଏପରି ହେଲେ ମଧ୍ୟ ପଡ଼ିବ।
ଯଦି ଦେଖିବା, ବିଗତ କିଛି ବର୍ଷରେ କାର୍ତ୍ତିକ ମାସରେ ଅଧିକ ଲୋକ ମାନିବା ଆରମ୍ଭ କରିସାରିଲେଣି। ଏଇ ବିଜ୍ଞାନ ଯୁଗରେ ବର୍ତ୍ତମାନର ଯେଉଁ ପିଢ଼ି, ସେମାନେ ମଧ୍ୟ କାର୍ତ୍ତିକ ମାସରେ ଆପଣ ଦେଖୁଥିବେ ଅଧିକ ଲୋକ କାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରିବାକୁ ଲାଗିଛନ୍ତି।
ହଁ, ନିଶ୍ଚିତ ଆମର ଗୁଣ ସେୟା, ଆମର ଗୁଣ ସେୟା, ଆମେ ସେ ଧାତୁରେ ଗଢ଼ା ହେଇଛୁ।
ତ ବୈଜ୍ଞାନିକ ଯୁଗରେ ବର୍ତ୍ତମାନ କାର୍ତ୍ତିକ ମାସ ଧର୍ମ ପୁଣି 5 ଦିନ ଏବେ ଯେଉଁ।
ବିଜ୍ଞାନ ଯୁଗ କ'ଣ? ଯୁଗ ବିଜ୍ଞାନ ସବୁବେଳେ ଥିଲା, ଧର୍ମ ସବୁବେଳେ ଥିଲା। ଧର୍ମ ଓ ବିଜ୍ଞାନ କେବେବେଳେ ପୃଥକ ନୁହନ୍ତି, ଇଏ ଏକ ଅଟନ୍ତି। ପୃଥକ ଆମେ କରିଛେ। ଆମେ ଯିଏ ଆଧ୍ୟାତ୍ମିକ ଭାଷାରେ ଆମେ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ରବି ନାରାୟଣ କହୁଛେ, ସେ ତାଙ୍କୁ କୌଣସି ଗ୍ୟାସ୍ ପିଣ୍ଡର କହୁଛନ୍ତି କ'ଣ କହୁଛନ୍ତି, କିନ୍ତୁ ଜିନିଷ ଗୋଟେ। କିଏ ଭାତକୁ ପଖାଳ କରି ଖାଉଛି, କିଏ ଘିଅ ଅନ୍ନ କରି ଖାଉଛି, କିଏ କାନିକା କରି ଖାଉଛି, କିଏ ବିରିୟାନୀ କରି ଖାଉଛି, କିନ୍ତୁ ଭାତ ଖାଉଛି।
ଶ୍ରୀଯୁକ୍ତ ରଥ, ଆମେ ବିଭିନ୍ନ ବିଷୟକୁ ନେଇକି ଚର୍ଚ୍ଚା କଲେ, କିନ୍ତୁ ଏବେ ବର୍ତ୍ତମାନ ଆସିବା ଆପଣଙ୍କ ବିଷୟକୁ ନେଇକି। ଆପଣଙ୍କ ବାପା ପଣ୍ଡିତ ସଦାଶିବ ରଥ ଶର୍ମା ବହୁତ ଜ୍ଞାନୀ ଗୁଣୀ ଥିଲେ। ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ଅନେକ ମାନେ ଅଗ୍ରଣୀୟ ପାଣ୍ଡିତ୍ୟ ହାସଲ କରିଥିଲେ। ତାଙ୍କରି ଗୁଣ ଆପଣଙ୍କ ପାଖରେ ବି ଆସିଲା।
ମମୈବାଂଶಂ ଜୀବଲୋକ, ମୁଁ ତାଙ୍କରି ଅଂଶର। ସୁନାରୁ ସୁନା ମୁଦି, ସୁନାଟେ ଗୋଟେ ମୁଣ୍ଡାରୁ ସୁନା ମୁଦି ତିଆରି ହେବ, ସୁନା ଚେନ୍ ତିଆରି ହେବ। ସୁନା ମୁଣ୍ଡାରୁ ରୂପା ଚେନ୍ ଟିକେ ରୂପା ମୁଦି ତିଆରି ହେଇପାରିବ ନାହିଁ। ତେଣୁ ତାର ସଂସ୍କାର, ତାର ପ୍ରଭାବ ଯେମିତି ହେଲେ ପଡ଼ିବ। ଆଉ ମୁଁ ସେଇ ଗଛରେ, ଆମ୍ବ ଗଛରେ ଆମ୍ବ ଫଳିବ, କେଉଁଟା ମିଠା ହେଇପାରେ, କେଉଁଟା ଖଟା ହେଇପାରେ, ସେଇଟା ଆମେ କହିପାରିବାନି, ତାର ସ୍ୱଗୁଣକୁ ନେଇକରି ହେବ।
ବାହୁଡ଼ା ଦିନ ସେ ବାହୁଡ଼ି ଗଲେ ଜଗନ୍ନାଥଙ୍କ ପାଖକୁ। ଆମେରିକାରେ ଯାଇଥିଲେ, ସେଠି ଛେରା ପହଁରା ଥିଲା। ମନେ ପଡ଼େ ସେ କଥା, ବାହୁଡ଼ା ଦିନ?
ଭଗବାନ ସେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ। ଜଗନ୍ନାଥ କ'ଣ, ଜଗନ୍ନାଥଙ୍କୁ ବିଶ୍ୱ ଦରବାରରେ ନେଇ ପହଞ୍ଚେଇବା ତାଙ୍କର ଜଣେ ସେ ଅନନ୍ୟ ସେବକ ଥିଲେ। ପ୍ରଭୁଙ୍କ ଛଡ଼ା ସିଏ ଅନ୍ୟ କାହା କଥା ସିଏ କି ତାଙ୍କ ଜୀବନରେ ଏପରି ସିଏ କାହାକୁ ଧର୍ମର ପରିଭାଷା ଦେଇକରି ବିଭ୍ରାନ୍ତକର ମତବ୍ୟକ୍ତ କେବେ କରିନାହାନ୍ତି। ତୁ ଭଲ ପାଉଛୁ ଆକୁ ଭଲ ପା, ମାଛ ଖାଇବାକୁ ଭଲ ପାଉଛୁ ବଢ଼ିଆ କରି ଖା, ରସଗୋଲା ଖାଇବାକୁ ଭଲ ପାଉଛୁ ରସଗୋଲା ଭଲ କରି ଖା। ତେଣୁ ସେସବୁ ବିଚାରଧାରା ଲୋକ, ସେମାନେ ବହୁତ ପ୍ରାକ୍ଟିକାଲ ଲୋକ ଥିଲେ, ସେମାନେ ବାସ୍ତବିକ ଲୋକ ଥିଲେ।
ପଣ୍ଡିତ ରଥ ଶର୍ମା ସେ ମଧ୍ୟ ଅନେକ ସମୟରେ ବିବାଦ ଘେରକୁ ଆସିଛନ୍ତି, ବିବାଦୀୟ ମନ୍ତବ୍ୟ ଦେଇଛନ୍ତି।
ନିଶ୍ଚିତ ବିବାଦୀୟ ମନ୍ତବ୍ୟ ସେ ତାଙ୍କ ଜୀବନରେ ଦେଇନାହାନ୍ତି, ସତ୍ୟ ମନ୍ତବ୍ୟ ଦେଇଛନ୍ତି।
ସେଟା ବିବାଦକୁ ଆସିଯାଏ।
ସତ୍ୟ ମନ୍ତବ୍ୟ ଯେତେବେଳେ ବିବାଦ 50 ଲୋକ ଯେତେବେଳେ ବିବାଦୀୟ ଲୋକ ଥିବେ, ଜଣେ ସତ୍ୟ ଲୋକ ଥିବ, ସେ ବିବାଦ ଯେମିତି ଆପଣଙ୍କର ଚ୍ୟାନେଲ ମାନଙ୍କରେ ଯେମିତି ସବୁ ଏ ପରାଗକୁ ନେଇକରି ଯେମିତି ଘଟଣା ଘଟୁଥାଏ, ଆପଣ ଦେଖିନାହାନ୍ତି କେମିତି ସବୁ ବିବାଦ ଘଟୁଥାଏ, କେଉଁ ପ୍ରକାର ସବୁ ମତ ରଖୁଥାନ୍ତି, କେଉଁ ଢଙ୍ଗରେ ସବୁ ସେମାନେ କଥାବାର୍ତ୍ତା କରୁଥାନ୍ତି। ଏଇଟା କ'ଣ ଗୋଟେ ଉଚିତ, ଗୋଟେ ସୁସ୍ଥ ମାନସିକ ଥିବାର ଲୋକଙ୍କର ଏପରି ଢଙ୍ଗରେ ଲୋକ ସମାଜ ଆଗରେ ଏପରି କଥା କହିବା ଠିକ୍ କି?
ତ ଆପଣ କହୁଛନ୍ତି ଆପଣ ସତ କହିଛନ୍ତି, ସେଥିପାଇଁ ଆପଣ ବିବାଦରେ ଆସୁଛନ୍ତି।
ନିଶ୍ଚିତ ସତ୍ୟ ହିଁ ଆମର କହିବାର ଅଧିକାର, ସତ୍ୟ ଛଡ଼ା ଦ୍ୱିତୀୟ ମିଥ୍ୟା କହିବାର ଆମେ ଜାଣିନୁ, କହିପାରିବୁନୁ, କହିପାରିବୁ, ଯାହା କହିବୁ ସତ୍ୟ ହିଁ କହିବୁ। ସତ୍ୟ ହିଁ ଆମର ମନ୍ତ୍ର, ସତ୍ୟ ହିଁ ଆମର ବଳ, ସତ୍ୟ ହିଁ ଆମର ଧର୍ମ। ସତ୍ୟକୁ ଯଦି ଆମେ ପାଳନ ନ କରିବା, ଆମେ ଧର୍ମ ଛଡ଼ା ହେଇଯିବା।
ଆଜ୍ଞା, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ହେଉଛନ୍ତି ଓଡ଼ିଶାର ହାଇଏଷ୍ଟ ପେଡ୍ ପ୍ରଚାରକ, ଯିଏକି ଯେତେବେଳକୁ ପ୍ରବଚନ ଦେଉଛନ୍ତି ସବୁଠାରୁ ଅଧିକ ପେମେଣ୍ଟ ମଧ୍ୟ ନେଉଛନ୍ତି।
ମୁଁ ଗୋଟିଏ ଟଙ୍କା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, କୌଣସି ଏମିତି ବ୍ୟକ୍ତି ଓଡ଼ିଶାରେ ଅଛନ୍ତି ବା କୌଣସି ମଞ୍ଚ ଏମିତି ଓଡ଼ିଶାରେ ଅଛି ବା କୌଣସି ଚ୍ୟାନେଲ ମଧ୍ୟ, ଯେଉଁ ଚ୍ୟାନେଲ ମାନଙ୍କରେ ମଧ୍ୟ କେତେବେଳେ ପ୍ରବଚନ କିଏ କେତେ ପଇସା ମୋତେ ଦିଅନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବେ। ମୁଁ କାହାଠୁ 5 ଟଙ୍କା, ଗୋଟିଏ ଟଙ୍କା କାହାଠୁ ଗ୍ରହଣ କରେନି। ମୁଁ ଜଗନ୍ନାଥଙ୍କର କଥା କାହାକୁ ବିକେନି। ମୁଁ ବ୍ରାହ୍ମଣ ଲୋକ, ମୋର ପଟାରେ ଲେଖା ହେଇଛି, ଘର ପଟାରେ ଲେଖା ହେଇଛି ବୃତ୍ତି କ'ଣ ନା କୌଳିକ ବୃତ୍ତି। ମୋ ବୃତ୍ତି କରେ, ମୁଁ ଦକ୍ଷିଣା ନିଏ, ଆଶୀର୍ବାଦ ଦିଏ। ମୁଁ କାହାକୁ କୁହେନି ମୋତେ 5 ଟଙ୍କା ଦିଅ ବା 25 ଟଙ୍କା ଦିଅ। ମୁଁ କେଉଁଠି ଟଙ୍କା ନେଇକରି ଭଡ଼ାଟିଆ ମାରିକି ପ୍ରବଚନ ଦେବାକୁ ଯାଏ ନା। କେଉଁଠି କହିଥିବେ କହୁଛନ୍ତି ଲୋକଙ୍କର ଗୋଟେ ଧାରଣା, କାହିଁକି ଆଜିକାଲି ପ୍ରବଚନ ବେପାର ହେଇଗଲାଣି।
ଆପଣଙ୍କ ନାଁରେ ଯେଉଁଟା ଲୋକମାନେ କୁହନ୍ତି ଯେ ଆପଣ ହାଇଏଷ୍ଟ ପେଡ୍ ପ୍ରଚାରକ,
ଲୋକ ଯେଉଁଠିକି ଯାଉଛନ୍ତି ରାତିକି ଆମେ 20,000 ନେବୁ, 10,000 ନେବୁ, 15,000 ନେବୁ। ସିଏ ଭାବୁଛନ୍ତି ରଥଶର୍ମା ଆଜ୍ଞା ସିଏ ମଧ୍ୟ ପୁରୀ ଲୋକ, ପଣ୍ଡିତ ମହାଶୟଙ୍କ ଲୋକ, ସିଏ ଅଧିକା ପଇସା ନେଉଥିବେ। ମୁଁ ମଧ୍ୟ ପୁନର୍ବାର ମଧ୍ୟ କହୁଛି, କିଏ କେତେ ପଇସା ମୋତେ ଦିଅନ୍ତି ବା କିଏ କାହାକୁ ମୁଁ କେତେ ପଇସା ମାଗେ, ଯିଏ ଦେଇଥିବେ ସେ ଜାଣିଥିବେ, ଯିଏ ନେଇଥିବେ ସେ ଜାଣିଥିବେ। ମୋତେ ଦିଅନ୍ତି ଜଗନ୍ନାଥ ମହାପ୍ରଭୁ, ମୁଁ ତ୍ରିବାର ସତ୍ୟ କହୁଛି, ମୋର ଯାହା ଆବଶ୍ୟକ ପଡ଼େ ମୁଁ ତାଙ୍କୁ ହିଁ ମାଗେ।
ସେ ସମସ୍ତଙ୍କ କଥା ମଧ୍ୟ ବୁଝନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରଥ ରଥଶର୍ମା ସାର୍ ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଏବଂ ଏଥରକ ଯେମିତି ଆପଣ ଯାହା କହିଲେ, ଯେଉଁ ଏଥରକ ଯେମିତି ଆଉ ଯେଉଁ ଗ୍ରହଣଟି ଲାଗିବ ସେଦିନ ଆଉ ଯେମିତି କିଛି ବିବାଦ।
ନିଶ୍ଚିତ ରୂପରେ ମୋର ଜନସାଧାରଣଙ୍କୁ ନ୍ୟୁଜ୍ 7 ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ଆମେ ବାଦ ବିବାଦ ଭିତରକୁ ଯିବା ନାହିଁ। ହେତୁବାଦୀ ହୁଅନ୍ତୁ, ଅହେତୁକବାଦୀ ହୁଅନ୍ତୁ, ସମସ୍ତଙ୍କୁ ମୋର ବିନମ୍ର ପ୍ରାର୍ଥନା, ଆପଣମାନେ ସ୍ୱ ସ୍ୱ ମତ ଧରି ନିଜ ସ୍ୱଗୃହରେ ନିଜର ପାଳନ କରନ୍ତୁ। ଯାହା ଆମର ଦେଇଛି, ଆମର 5ଟା 54 ମିନିଟ୍ 53 ସେକେଣ୍ଡ ମଧ୍ୟରେ ହାଣ୍ଡି ଛାଡ଼ ହେବ, ପାକ ନିଷେଧ ହେବ, ଦେବତା ନୀତି ନିଷେଧ ହେବ। 6ଟା 18 ପରେ ଗ୍ରହଣ ସର୍ବମୁଖ୍ୟ ହେବେ। ତାପରେ ଘରେ ରୋଷେଇବାସେଇ କରିବା, ଦେବତା ପୂଜା କରିବା, ଖାଇବା ପିଇବା, ଆନନ୍ଦରେ ରହିବା। କୌଣସି ବାଦାନୁବାଦ ଭିତରକୁ ଆସିବା ଭଲ ନୁହେଁ, କହିବା ଭଲ ନୁହେଁ କି ଲୋକଙ୍କୁ ବିଭ୍ରାନ୍ତକର କଥା କହି ଆମେ ବିଭ୍ରାନ୍ତ କରିବା ଆମର ଅଧିକାର ନାହିଁ, ଆମେ ସେ କାର୍ଯ୍ୟ କରିପାରିବା ନାହିଁ।
ଆମେ ମଧ୍ୟ ଆଶା କରୁଛୁ ଯେ ଆଜି ଆପଣଙ୍କର ଏଇ ପ୍ରବଚନକୁ, ଏଇ କଥାକୁ ଶୁଣିକି ମଧ୍ୟ ଲୋକମାନେ ଆଗକୁ ଆପଣେଇବେ ଏବଂ ଆଗକୁ ମଧ୍ୟ ଚାଲିବେ। ଧନ୍ୟବାଦ ଆମ ସହିତ ରହିବା।
ଜୟ ଜଗନ୍ନାଥ।